ସ୍କ୍ରିନ୍ ଦେଖାଯାଉ। ତ ଆଜି ଆମେ ଡିସ୍କସନ୍ କରିବା, ଆମର ଇଣ୍ଟେଲିଜେନ୍ସ କମ୍ପ୍ଲିଟ୍ ହେଇଯାଇଥିଲା, ଆଜି ଆମେ ଡିସ୍କସନ୍ କରିବା ପର୍ସନାଲିଟି। ଇଣ୍ଟେଲିଜେନ୍ସ ଟାଇପ୍ର ପର୍ସନାଲିଟି ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆର ମଧ୍ୟ କିଛିଟା ଥିଓରିଜ୍ ଅଛି। ଆଉ ଆମେ ପର୍ସନାଲିଟି, ଇଣ୍ଟେଲିଜେନ୍ସ ଯେମିତି ଜଜ୍ କରିବା ପାଇଁକି ବିଭିନ୍ନ ଟେଷ୍ଟ ୟୁଜ୍ କରୁଛେ ମେଜର୍ କରିବା ପାଇଁ, ସେମିତି ପର୍ସନାଲିଟିକୁ ମେଜର୍ କରିବା ପାଇଁକି ମଧ୍ୟ ଆମେ କିଛିଟା ଟେଷ୍ଟ ବା କିଛିଟା ମେଥଡ଼କୁ ଫଲୋ କରାଯାଇଥାଏ। ତ ତାକୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖ, ପର୍ସନାଲିଟି କ'ଣ? The word personality is derived from Latin word persona, which means the mask or dress which the actors used to wear in Greek drama. Personality ଯେଉଁ ୱାର୍ଡ଼ରୁ ଡିରାଇଭ୍ ହେଇଛି, ଯେଉଁ ପର୍ସୋନା ୱାର୍ଡ଼ରୁ, ତାର ଅର୍ଥ ହେଉଛି କ'ଣ ନା ଗ୍ରୀକ୍ ଡ୍ରାମାରେ ଯେଉଁ ଆକ୍ଟରମାନେ ଯେଉଁ ଡ୍ରେସ୍ ବା ମାସ୍କ ୱେୟାର କରିଥାନ୍ତି, ତାକୁ ପର୍ସୋନା ବୋଲିକି କୁହାଯାଏ। ଆଣ୍ଡ ସେ ପର୍ସୋନା ଟର୍ମରୁ ଆସିଛି ପର୍ସନାଲିଟି। ତ ପର୍ସନାଲିଟି କହିଲେ କ'ଣ? ଆମେ ଯେମିତି କହୁଛେ ଯେ ଜଣଙ୍କ କାହା ପର୍ସନାଲିଟି ଆମକୁ ଭଲ ଲାଗୁଛି, ଆମେ କେମିତି ଜାଣୁଛେ ଯେ ଆମକୁ ଏଇ ଲୋକର ପର୍ସନାଲିଟି ଭଲ ଲାଗୁଛି କି ଏଇ ଝିଅର ପର୍ସନାଲିଟି ଭଲ ଲାଗୁଛି? ସେଇଟା ଆମେ କେମିତି ଜାଣୁଛେ ନା ତାର କିଛିଟା ଆକ୍ଟିଭିଟିଜ୍ ଦେଖିକି, ତାର କିଛିଟା ଆଟିଟ୍ୟୁଡ଼୍, ବିହେଭିଅର୍ ଏସବୁ ଦେଖିକି ଆମେ ପର୍ସନାଲିଟିକୁ ଜାଣୁଛେ ଯେ ଆର ପର୍ସନାଲିଟି ଆମକୁ ପସନ୍ଦ ଆସୁଛି। ତା ଭିତରେ ଆମେ କିଛି ଦେଖୁଛେ। ତ ଆମେ କ'ଣ ଆଉ ଆମେ କ'ଣ ହେବାକୁ ଆସ୍ପାୟାର ରଖିଛେ ବା ହୋପ୍ ରଖିଛେ, ସେଇଟା ହିଁ ହେଉଛି ଆମର ପର୍ସନାଲିଟି। What we are, ଆମେ କ'ଣ, and what we hope or aspire to become is our personality. ତ ପର୍ସନାଲିଟି କହିଲେ total integration of all aspect: physical, intellectual, emotional, social, character makeup. ଏସବୁ ଜିନିଷ ଗୋଟେ ଇଣ୍ଡିଭିଜୁଆଲର ଓଭରାଲି ଦେଖିଲେ ଆମେ ତାକୁ ଏସବୁ ଜିନିଷ ମାଧ୍ୟମରେ ହିଁ, ଯେଉଁଟାକି ଏସବୁ ଜିନିଷ ଏକ୍ସପ୍ରେସ୍ ହେଇଥାଏ in terms of behaviour, experience, manner, ତାର ଆଟିଟ୍ୟୁଡ଼୍ କ'ଣ, ତାର ଆମ୍ବିସନ୍ କ'ଣ, ଇଣ୍ଟରେଷ୍ଟ କେଉଁଥିରେ, ତା ଭିତରେ କ'ଣ ଲକ୍ଷଣ ଦେଖୁଛେ ବା ଟ୍ରେଟ୍ ଦେଖୁଛେ, ଏସବୁ ଜିନିଷକୁ ଇଣ୍ଟିଗ୍ରେଟ୍ କଲେ ଆମେ ଜଣଙ୍କର ପର୍ସନାଲିଟିକୁ ଜାଣିଥାଉ। ତ ପର୍ସନାଲିଟି ହେଉଛି କ'ଣ ନା ଗୋଟେ ଇଣ୍ଡିଭିଜୁଆଲର ବା ଗୋଟେ ପର୍ସନର ୱେ ଅଫ୍ ବିହେଭିଂ, କେମିତି ସିଏ ବିହେଭ୍ କରୁଛି in order to adjust himself in the environment. Environment ସହିତ ନିଜକୁ ଖାପ ଖୁଆଇକି ଚଳିବା ପାଇଁ, ଆଡ଼ଜଷ୍ଟ କରିବା ପାଇଁକି ତାର ୱେ ଅଫ୍ ବିହେଭିଅର୍ କେମିତି ରହୁଛି, ତାକୁ ଆମେ ପର୍ସନାଲିଟି ବୋଲି କହିବା। ତ ପର୍ସନାଲିଟି ହେଉଛି କ'ଣ? The way in which an individual adjust with the external environment. External environment ସହିତ କେଉଁଭଳି ଭାବରେ ଇଣ୍ଡିଭିଜୁଆଲ ଆଡ଼ଜଷ୍ଟ କରୁଛି, ତାକୁ ଡିଟରମାଇନ୍ ହିଁ କରିଥାଏ ତାର ପର୍ସନାଲିଟି କେମିତି, ଆମେ ସେଇଥିରୁ ହିଁ ଜାଣିଥାଉ। ତ ପର୍ସନାଲିଟି ହେଉଛି ଅଲ୍ ଟୋଟାଲ ବା totality of behaviour, attitude, interest, capacity, trait, aptitude of an individual. Individual ବା ଗୋଟେ ପର୍ସନର ଏସବୁ ଜିନିଷର ଟୋଟାଲିଟିକୁ କନସିଡର କରିବା ଆମେ ପର୍ସନାଲିଟି ବୋଲି। ତେଣୁ ପର୍ସନାଲିଟି ହେଉଛି କ'ଣ ନା ଯେତେବେଳେ ଆମେ ଓଭରାଲି ଗୋଟେ ମ୍ୟାନ୍ କ'ଣ, ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ ପର୍ସନ୍ କ'ଣ ବା ତାର external behaviour and internal behaviour, ସେଇଥିରୁ ହିଁ ଆମେ ଜାଣିଥାଉ ଯେ ଗୋଟେ ପର୍ସନର ବା ବ୍ୟକ୍ତିତ୍ୱ କେଉଁ ଭଳିଆ ବା ତାର ପର୍ସନାଲିଟି କେଉଁ ଭଳିଆ। ତେଣୁ ପର୍ସନାଲିଟି ସବୁ ପ୍ରକାରର ଆସ୍ପେକ୍ଟର ଟୋଟାଲ ଇଣ୍ଟିଗ୍ରେସନ୍, ଯେଉଁଟାକି ଏକ୍ସପ୍ରେସ୍ ହେଇଥାଏ in terms of behaviour, attitude, ତାର belief, ambition, aspiration, interest and trait. Then ଏଇଠି ଦେଖ, ପର୍ସନାଲ ଡେଭଲପମେଣ୍ଟ ବା ପର୍ସନାଲିଟି ଡେଭଲପମେଣ୍ଟର ସବୁ aspect, spiritual, emotional, mental, social, physical, ଏ ସବୁର ଡେଭଲପମେଣ୍ଟ ହେଲେ ଆମେ ଜଣଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ବା ତାର ବ୍ୟକ୍ତିତ୍ୱର ପରିପୂର୍ଣ୍ଣ ବିକାଶ ହେଲା ବା ପର୍ସନାଲ ଡେଭଲପମେଣ୍ଟ। ତ ପର୍ସନାଲିଟି ଡେଭଲପମେଣ୍ଟ, ଏ ସବୁ ଆସ୍ପେକ୍ଟର ଇଣ୍ଟିଗ୍ରେସନ୍ ହେଉଛି personality development. Then characteristics of personality. ପର୍ସନାଲିଟିର characteristics ଦେଖିଲେ ଫାର୍ଷ୍ଟ ହେଉଛି ଡାଇନାମିକ୍ ବା ଏଭର ଚେଞ୍ଜିଂ। ପର୍ସନାଲିଟି ହେଉଛି dynamic and ever changing process, ଆଣ୍ଡ ସାଇକୋଫିଜିକାଲ, ଯେଉଁଠିକି ସାଇକୋଲୋଜିକାଲ ଆସ୍ପେକ୍ଟକୁ ବି ପର୍ସନାଲିଟି ଇନକ୍ଲୁଡ଼ କରୁଛି ଆଣ୍ଡ ଫିଜିକାଲ ବା ଫିଜିଓଲୋଜିକାଲ ଆସ୍ପେକ୍ଟକୁ ମଧ୍ୟ ଇନକ୍ଲୁଡ଼ କରୁଛି। ତ psychophysical, both psychological and physical ଦୁଇଟା ଯାକ ଆସ୍ପେକ୍ଟକୁ ଇନକ୍ଲୁଡ଼ କରୁଛି। ଯେମିତି ଆମେ କହୁଛେ ଯେ ଯଦି ଆମର ସାଇକୋଲୋଜିକାଲ କଣ୍ଡିସନ୍ ଠିକ୍ ନାହିଁ, ଦେନ୍ ଆମେ ଫିଜିକାଲି ଫିଟ୍ ଥିଲେ ମଧ୍ୟ ଆମେ କିଛି ଲର୍ନ କରିପାରୁନି। ସେଇଭଳି ଭାବରେ ଯଦି ଆମର ସାଇକୋଲୋଜିକାଲ କଣ୍ଡିସନ୍ ଠିକ୍ ଅଛି ବଟ୍ ଆମେ ଫିଜିକାଲି ଫିଟ୍ ନାହିଁ, ତାହେଲେ ମଧ୍ୟ ଆମେ କିଛି ଲର୍ନ କରିପାରିବାନି। ତେଣୁ ସାଇକୋଫିଜିକାଲ ଇନକ୍ଲୁଡ଼ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ପର୍ସନାଲିଟିରେ। ଆଣ୍ଡ ପର୍ସନାଲିଟି ହେଉଛି ଅର୍ଗାନାଇଜଡ ଆଣ୍ଡ ଇଣ୍ଟିଗ୍ରେଟେଡ୍। ଇଣ୍ଟିଗ୍ରେଟେଡ୍ କ'ଣ ପାଇଁ ନା ଯେହେତୁ ସବୁ ଆସ୍ପେକ୍ଟକୁ ଇଣ୍ଟିଗ୍ରେଟ୍ କରୁଛି ପର୍ସନାଲିଟି, ତେଣୁ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଆଣ୍ଡ ଅର୍ଗାନାଇଜଡ କନସେପ୍ଟ ହେଉଛି personality. Personality is unique, it is not specific. ସମସ୍ତଙ୍କ ପାଖରେ ସମାନ ଟାଇପ୍ର ଫିଚର୍ସ ଆମେ ଦେଖିବାକୁ ପାଇବାନି, ସମସ୍ତଙ୍କର ଆଟିଟ୍ୟୁଡ଼୍ ସମାନ ନୁହେଁ। ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ରେ ପଢ଼ିଛେ ଯେ no two individuals are alike, ଦୁଇଟା ଇଣ୍ଡିଭିଜୁଆଲ କେବେ ବି ସମାନ ହେବେ ନାହିଁ। Individuals differ in terms of their attitude, personality, intelligence, aptitude, interest, like, dislike differences ରହିଥାଏ। ତେଣୁ ପର୍ସନାଲିଟି ହେଉଛି ୟୁନିକ୍ ବା ସମସ୍ତଙ୍କ ପାଖରେ କିଛିଟା ୟୁନିକନେସ୍ ରହିଥାଏ। ସ୍ପେସିଫିକ୍ ଫିଚର୍ସ ଆମେ ଏଭ୍ରି ଇଣ୍ଡିଭିଜୁଆଲ ଭିତରେ ସମାନ ଜିନିଷ ଆମେ ଦେଖିବାକୁ ପାଇନଥାଉ। ସମସ୍ତଙ୍କର କିଛିଟା ୟୁନିକ୍ ଜିନିଷ ତାଙ୍କ ଭିତରେ ଥାଏ, ଯେଉଁଟାକି ତାଙ୍କୁ ଗୋଟେ ଗୁଡ୍ ପର୍ସନାଲିଟି ଦେଇଥାଏ। ଆଡ଼ଜଷ୍ଟମେଣ୍ଟ ଟୁ ଏନଭାରମେଣ୍ଟ, ଏନଭାରମେଣ୍ଟ ସହିତ କେଉଁ ଭଳି ୱେରେ ଗୋଟେ ଇଣ୍ଡିଭିଜୁଆଲ ଆଡ଼ଜଷ୍ଟ କରୁଛି ଏକ୍ସଟର୍ନାଲ ଏନଭାରମେଣ୍ଟ ସହିତ, ସେଇଟା ହିଁ ଡିଟରମାଇନ୍ କରିଥାଏ ତାର ପର୍ସନାଲିଟିକୁ। Self conscious, only for human being. Self conscious ହେଉଛି ନିଜେ କନସିୟସ୍ ହେବା, ଯେଉଁଟାକି only for human being. Then social interaction କେଉଁ ଭଳି ରହୁଛି। ଯଦି ଜଣେ ଗୋଟେ ପର୍ସନ୍ ତାର ବିହେଭିଅର୍ ଅନ୍ୟମାନଙ୍କ ସହିତ ଠିକ୍ ରହିଲାନି ବା ଯେମିତି ଆମେ କହୁଛେ ଇଣ୍ଟରପର୍ସନାଲ ରିଲେସନସିପ୍, ଯଦି ଇଣ୍ଟରପର୍ସନାଲ ରିଲେସନସିପ୍ ଠିକ୍ ନ ରହିଲା, ସୋସାଇଟିର ଅଦର ମେମ୍ବରଙ୍କ ସହିତ ଠିକ୍ ଭାବରେ ଇଣ୍ଟରାକ୍ସନ୍ ଠିକ୍ ଭାବରେ ନ ହେଲା, ଦେନ୍ ତାକୁ ଆମେ ଗୋଟେ ଗୁଡ୍ ପର୍ସନାଲିଟି ତାର ଅଛି ବୋଲି ସେଇଟା ଗୋଟେ ବ୍ୟକ୍ତିତ୍ୱର ଗୋଟେ ଭଲ ଲକ୍ଷଣ ବା ଗୁଡ୍ ଟ୍ରେଟ୍ ବୋଲି ଆମେ କହିବା ନାହିଁ। ତେଣୁ ସୋସିଆଲ ଇଣ୍ଟରାକ୍ସନ୍ ଡେଭଲପ୍ ହେବା, ସେଇଟା ମଧ୍ୟ ପର୍ସନାଲିଟିର ଗୋଟେ characteristics. So these are the different characteristics of personality. Then next ଆସିଲା ଆମର theories of personality. Theories of personality can be classified into the following broad categories. ଦୁଇଟା ବ୍ରଡ୍ କ୍ୟାଟାଗୋରିଜ୍ରେ ଥିଓରିଜ୍ ଅଫ୍ ପର୍ସନାଲିଟିକୁ ଡିଭାଇଡ୍ କରାଯାଇଛି। First one is type theory, second one is trait theory. ତ ଏ ଟାଇପ୍ ଥିଓରି ଆଣ୍ଡ ଟ୍ରେଟ୍ ଥିଓରିକୁ ଏଗେନ୍ କ୍ଲାସିଫାଏ କରାଯାଇଛି। ତ ଟାଇପ୍ ଥିଓରି ହେଉଛି କ'ଣ ନା ଯେଉଁଠିକି ପର୍ସନାଲିଟିକୁ କ୍ଲାସିଫାଏ କରାଯାଇଛି on the basis of some categories or some types, ତାକୁ ଆମେ ଟାଇପ୍ ଥିଓରିଜ୍ କହୁଛେ। ତ ଏ ଟାଇପ୍ ଥିଓରିରେ ବିଭିନ୍ନ ସାଇକୋଲୋଜିଷ୍ଟ ଦେଇଛନ୍ତି ଯେ ତାଙ୍କର ପର୍ସନାଲିଟି ଟାଇପ୍ କ'ଣ ଆଣ୍ଡ କେଉଁ ଟାଇପ୍ର ସେମାନେ ଦେଖିବା ପାଇଁ ହେଇଥାନ୍ତି ଆଣ୍ଡ ତାଙ୍କର ଟେମ୍ପରାମେଣ୍ଟାଲ ବା ପର୍ସନାଲିଟି କ୍ୟାରେକ୍ଟରିଷ୍ଟିକ୍ସ କ'ଣ ହେଇଥାଏ। ତ ଫାର୍ଷ୍ଟ କ୍ଲାସିଫିକେସନ୍ ହେଉଛି Hippocrates classification of personality types. Hippocrates classify କରିଛନ୍ତି ପର୍ସନାଲିଟିକୁ according to the body humours. Body humour ବା ବଡ଼ିର ଫ୍ଲୁଇଡ଼ ଟାଇପ୍ ବା ତରଳ ପଦାର୍ଥ ଯେଉଁଟା ଆମେ କହୁଛେ, ତ ବଡ଼ିର ଫ୍ଲୁଇଡ଼ ଟାଇପ୍କୁ ନେଇକି ହିପୋକ୍ରେଟ୍ସ କ୍ଲାସିଫାଏ କରିଛନ୍ତି ଟୋଟାଲ୍ ଚାରିଟା ଟାଇପ୍। ଫାର୍ଷ୍ଟ ହେଉଛି ଯେଉଁମାନଙ୍କ ବଡ଼ିରେ ବ୍ଲଡ଼ ପାର୍ଟ ବା ଫ୍ଲୁଇଡ଼ ମାନେ ହେଉଛି ଯେଉଁ ବଡ଼ିର କିଛି ଜୁସ୍, ଯେଉଁଟା ତରଳ ଜିନିଷ। ତ ଫାର୍ଷ୍ଟ ହେଉଛି ବ୍ଲଡ଼। ଯେଉଁମାନଙ୍କ ବଡ଼ିରେ ବ୍ଲଡ଼ର ପରିମାଣ ଅଧିକା ଦେଖିବାକୁ, ବ୍ଲଡ଼ ଡୋମିନେଟ୍ ହେଇଥାଏ, ତ ସେମାନଙ୍କୁ ସାଙ୍ଗୁଇନ୍ କାଟାଗୋରୀ କୁହାଯାଏ। ପର୍ସନାଲିଟି ଟାଇପ୍ର ନେମ୍ ହେଉଛି ସାଙ୍ଗୁଇନ୍। ଆଣ୍ଡ ସେମାନେ ନର୍ମାଲି ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ସେମାନେ ହ୍ୟାପି ହେଇଥାନ୍ତି, ହୋପଫୁଲ୍ ହେଇଥାନ୍ତି, ଲାଇଟ୍ ହାର୍ଟେଡ଼ ହେଇଥାନ୍ତି ଆଣ୍ଡ ଅପ୍ଟିମିଷ୍ଟିକ୍ ହେଇଥାନ୍ତି ଆଉ ବହୁତ ଆକ୍ଟିଭ୍ ହେଇଥାନ୍ତି। ସେକେଣ୍ଡରେ black bile. Black bile category, ଯେଉଁମାନେ ବ୍ଲାକ୍ ବାଇଲ୍ ଡୋମିନେଟେଡ଼ ବଡି ଯାହାର ଟାଇପ୍ ହେଇଥାଏ, ତାଙ୍କୁ ମେଲାନକୋଲିକ୍ କୁହାଯାଏ। ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ସ୍ୟାଡ଼୍ ହେଇଥାଏ, ସ୍ଲୋ ସେମାନେ ସବୁ ଜିନିଷରେ ହେଇଥାନ୍ତି, ଡିପ୍ରେସନରେ ରହିଥାନ୍ତି, ସେଲ୍ଫ ଇନଭଲ୍ଭଡ ହେଇଥାନ୍ତି। ସେମାନେ ହେଉଛନ୍ତି ମେଲାନକୋଲିକ୍ କାଟାଗୋରୀ।
ଦେନ୍ ଯେଉଁମାନଙ୍କ ବଡ଼ିରେ ୟେଲୋ ବାଇଲ୍ର ଡୋମିନେଟେଡ୍ ଅଧିକା ହେଇଥାଏ, ତାଙ୍କୁ କୋଲେରିକ୍ କୁହାଯାଏ। ଆଣ୍ଡ ତାଙ୍କର ପର୍ସନାଲିଟି ଆଙ୍ଗ୍ରି, ଇରିଟେବଲ୍, ପ୍ୟାସନେଟ୍ ହେଇଥାନ୍ତି। ଛୋଟ ଛୋଟ ଜିନିଷରେ ସର୍ଟ ଟେମ୍ପର ହେବା, ଇରିଟେଟ୍ ହେବା, ଏଇ ଟାଇପ୍ର ଜିନିଷ ଦେଖିବାକୁ ମିଳିଥାଏ। ଦେନ୍ ଲାଷ୍ଟରେ ହେଉଛି ଫ୍ଲେଗମ୍। ଫ୍ଲେଗମ୍ ହେଉଛି କ'ଣ? ଯେଉଁ ଆମେ କହୁ କଫ। କଫ ଯେଉଁ ଜିନିଷ, ତ ସେଇଟା ବି ଗୋଟେ ଟାଇପ୍ର ଫ୍ଲୁଇଡ଼। ତ ଫ୍ଲେଗମ୍ ଯେଉଁମାନଙ୍କ ଦେହରେ ଅଧିକା ଡୋମିନେଟେଡ୍ ହେଇଥାଏ, ଯେଉଁମାନଙ୍କ ବଡ଼ିରେ, ତାଙ୍କୁ ଫ୍ଲେଗମାଟିକ୍ କାଟାଗୋରୀ କୁହାଯାଏ, ଯେଉଁମାନେ କି ନର୍ମାଲି ସ୍ଲୋ ହେଇଥାନ୍ତି, କାମ୍ ହେଇଥାନ୍ତି, ୱିକ୍ ସବୁବେଳେ ହେଇଥାନ୍ତି ଆଉ କୌଣସି ଜିନିଷରେ ସବୁଥିରେ ମାନ୍ଦା ହେବା, ସ୍ଲଗିସ୍ ମାନେ ମାନ୍ଦା ମନୋଭାବ ଥିବା, ଲେଜି ବା ସବୁଥିରେ କୌଣସି ଜିନିଷରେ ଏକ୍ସାଇଟେଡ଼୍ ହୁଅନ୍ତିନି, ଅନଏକ୍ସାଇଟେବଲ୍, ଏଇ ଟାଇପ୍ର କ୍ୟାରେକ୍ଟରିଷ୍ଟିକ୍ସ ହେଇଥାଏ ଯେଉଁମାନେ ଫ୍ଲେଗମ୍ ପାର୍ଟ ଯେଉଁମାନଙ୍କ ବଡ଼ିରେ ଅଧିକା ଡୋମିନେଟେଡ୍ ହେଇଥାଏ। ଦେନ୍ ଆସିଲେ କ୍ରେଚମର। କ୍ରେଚମର ତାଙ୍କର କ୍ଲାସିଫିକେସନ୍ ଦେଇଛନ୍ତି ବା ତାଙ୍କର body on the basis of physical structure or constitution Kretschmer ଚାରିଟା ଟାଇପ୍ସ ଦେଇଛନ୍ତି। Kretschmer classified human beings into four types on the basis of their physical structure. Physical structure ଅନୁସାରେ ସେ ତାଙ୍କର ପର୍ସନାଲିଟି ଟାଇପ୍ ଦେଇଛନ୍ତି। ତ ଫାର୍ଷ୍ଟରେ ହେଲା ଯେଉଁମାନେ ଥିନ୍ ଆଣ୍ଡ ଟଲ୍, ଯେଉଁମାନେ ପତଳା ଆଉ ଡେଙ୍ଗା, ସେମାନଙ୍କୁ ଆସ୍ଥେନିକ୍ କାଟାଗୋରୀ କୁହାଯାଉଥିଲା ତାଙ୍କର ପର୍ସନାଲିଟି ଟାଇପ୍ର ନେମ୍। ଆଣ୍ଡ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ନର୍ମାଲି କେମିତି ହେଇଥାଏ ନା ସେଲ୍ଫ ସେଣ୍ଟର୍ଡ଼ ହେଇଥାନ୍ତି ସେମାନେ, ଟିକେ ରିଜର୍ଭଡ କାଟାଗୋରୀର, ସୋସାଇଟିରେ କାହା ସହିତ ମିଶିବାକୁ ଭଲ ପାଆନ୍ତିନି, ଅନସୋସିଆଲ ହେଇଥାନ୍ତି, ସାଇ ନେଚରର ହେଇଥାନ୍ତି ଆଣ୍ଡ ଇମୋସନାଲ ହେଇଥାନ୍ତି। ତାଙ୍କୁ ଲୋନଲି, ଏକୁଟିଆ ସବୁବେଳେ ରହିବା ପାଇଁକି ଭଲ ଲାଗେ। ଦେନ୍ ଯେଉଁମାନେ ମସ୍କୁଲାର ଆଣ୍ଡ ବାଲାନ୍ସଡ ବଡି ଯେଉଁମାନଙ୍କର, ବା ଯେଉଁଟା ଆମେ କହୁଛେ କ'ଣ ନା ଯେଉଁମାନେ ମସ୍କୁଲାର ଆଣ୍ଡ ଯେଉଁମାନଙ୍କର କ'ଣ ବାଲାନ୍ସଡ ବଡି, ତ ସେମାନେ ଆଥଲେଟିକ୍ କାଟାଗୋରୀ। ଆଣ୍ଡ ସେମାନେ ଆଡ଼ଜଷ୍ଟେବଲ୍ ହେଇଥାନ୍ତି, ଏନର୍ଜେଟିକ୍ ହେଇଥାନ୍ତି, ସୋସିଏବଲ୍ ହେଇଥାନ୍ତି, ଆକ୍ଟିଭ୍ ଆଉ ଷ୍ଟ୍ରଙ୍ଗ ମଧ୍ୟ ହେଇଥାନ୍ତି। ଦେନ୍ ଆସିଲା କ'ଣ? ଯେଉଁମାନେ short having fat body, dwarf, ଯେଉଁମାନେ ଟିକେ ଛୋଟ କିନ୍ତୁ ତାଙ୍କର ବଡ଼ିର ଷ୍ଟ୍ରକ୍ଚରଟା ଫ୍ୟାଟ୍ ହେଇଥାଏ, ତ ସେଇ କାଟାଗୋରୀ ହେଉଛନ୍ତି ପାଇକ୍ନିକ୍। ପାଇକ୍ନିକ୍ ହେଉଛି କ'ଣ ନା ଯେଉଁମାନଙ୍କର କ'ଣ ନା ଏମାନେ ନର୍ମାଲି ସୋସିଏବଲ୍ ହେଇଥାନ୍ତି, ହ୍ୟାପି କାଟାଗୋରୀ ହେଇଥାନ୍ତି, ରିଅଲିଷ୍ଟିକ୍ ହେଇଥାନ୍ତି ଆଣ୍ଡ ଜଲି କାଟାଗୋରୀର ହେଇଥାନ୍ତି। ଜଲି ମୁଡ୍ ସବୁବେଳେ ରହିଥାଏ, ଗୁଡ୍ ନେଚର୍, ଇଜି ଗୋଇଂ, ସବୁ ଜିନିଷକୁ ଇଜିଲି ଟେକ୍ ଇଟ୍ ଇଜି, ସବୁ ଜିନିଷକୁ ଇଜିରେ ନେବା, ଏଇଟା କାଟାଗୋରୀର ହେଇଥାନ୍ତି। ଲାଷ୍ଟରେ ହେଲେ ଯେଉଁମାନେ ଅଣ୍ଡର ଡେଭଲପଡ ବଡି ବା ଇଲ୍ ବାଲାନ୍ସଡ ବା ଯେଉଁମାନେ ଅଣ୍ଡର ଡେଭଲପଡ, ଅତି ଯେଉଁ କୁହନ୍ତି ଆମେ ରୋଗିଣା ଟାଇପ୍ର, ତ ସେଇମାନଙ୍କର ଷ୍ଟ୍ରକ୍ଚର ତାଙ୍କୁ ଡିସ୍ପ୍ଲାଷ୍ଟିକ୍ ବୋଲିକି କୁହାଯାଉଛି। ତ ସେମାନଙ୍କର ନର୍ମାଲି ସେମାନେ ନର୍ଭସ୍ ଟେନସନ୍ ତାଙ୍କ ଭିତରେ ବହୁତ ରହିଥାଏ, ଆବନର୍ମାଲିଟି, ନର୍ଭସ୍ ଟେନସନ୍ ବହୁତ ରହିଥାଏ, ଅଣ୍ଡର ଡେଭଲପଡ କ୍ୟାରେକ୍ଟରିଷ୍ଟିକ୍ସ କିଛି ଦେଖାଯାଇଥାଏ। ତ ଏଇ ଟାଇପ୍ର ଯେହେତୁ ତାଙ୍କ ବଡି ଅଣ୍ଡର ଡେଭଲପ୍ ହେଇଥାଏ, ତ ସବୁ ଜିନିଷ ଟିକେ ଆବନର୍ମାଲିଟି ଦେଖାଯାଇଥାଏ ଆଣ୍ଡ ସବୁ ଜିନିଷ ଅଣ୍ଡର ଡେଭଲପଡ ହେଇଥାଏ। ନେକ୍ସଟ ଆସିଲେ ସେଲ୍ଡନଙ୍କର classification of personality types. Sheldon classified on the basis of their morphology or physical characteristics. Physical characteristics ଅନୁସାରେ ପର୍ସନାଲିଟି କ୍ୟାରେକ୍ଟରିଷ୍ଟିକ୍ସକୁ ଏଠି ସେଲ୍ଡନ୍ ମଧ୍ୟ କ୍ଲାସିଫାଏ କରିଛନ୍ତି। ତ ଫାର୍ଷ୍ଟ ଡେସ୍କ୍ରିପସନ୍ ହେଉଛି persons having highly developed viscera but weak somatic structure. ତ ଯେଉଁମାନେ ଏଠି ଏଣ୍ଡୋମର୍ଫିକ୍, ଯେଉଁମାନେ ସଫ୍ଟ ଆଣ୍ଡ ରାଉଣ୍ଡ ହେଇଥାନ୍ତି, ଯେଉଁମାନଙ୍କର କ'ଣ ନା ସଫ୍ଟ ଭିସେରା ହେଉଛି ଯେଉଁ ଆମେ କହୁଛେ ତାଙ୍କର ଶିରା ପ୍ରଶିରା ଟାଇପ୍ର ଯେଉଁ ଜିନିଷ, ତ ସେସବୁ ଜିନିଷ ଡେଭଲପ୍ ହେଇଥାଏ, ବଟ୍ ସୋମାଟିକ୍ ଷ୍ଟ୍ରକ୍ଚର ବା ବାହାରୁ ଦେଖିବାକୁ ୱିକ୍ ହେଇଥାନ୍ତି। ତ ସେ ସଫ୍ଟ ଆଣ୍ଡ ରାଉଣ୍ଡ, ତ ସେଇମାନେ ହେଉଛନ୍ତି ଏଣ୍ଡୋମର୍ଫିକ୍ ଟାଇପ୍। ସେମାନେ ନର୍ମାଲି ଇଜି ଗୋଇଂ ହେଇଥାନ୍ତି ଆଣ୍ଡ ସୋସିଏବଲ୍ ହେଇଥାନ୍ତି, ଆଫେକ୍ସନେଟ୍ ହେଇଥାନ୍ତି। ଦେନ୍ ହେଉଛି balanced development of viscera and somatic structure. ଗୋଟେ ବାଲାନ୍ସଡ ଷ୍ଟ୍ରକ୍ଚର ହେଇଥାଏ, ଇଣ୍ଟରନାଲ୍ ପାର୍ଟ ଆଉ ଆଉଟର ପାର୍ଟ ବାଲାନ୍ସଡ ହେଇଥାଏ। ମେସୋମର୍ଫିକ୍ କାଟାଗୋରୀ, ସେମାନେ ଆଡ଼ଭେଞ୍ଚରିୟସ୍ ହେଇଥାନ୍ତି, ମସ୍କ୍ୟୁଲାର ଆଣ୍ଡ ଷ୍ଟ୍ରଙ୍ଗ ସେମାନେ, ତ ସେଥିପାଇଁ ତାଙ୍କର ବୋନ୍ ଆଉ ମସଲ୍ସ ୱେଲ୍ ଡେଭଲପଡ ହେଇଥାଏ, ଯେଉଁଥିପାଇଁ କି ସେମାନେ ପାୱାରଫୁଲ୍, ଡେୟାରିଂ, ଲାଉଡ୍ ଟକିଂ, ଏସବୁ କରେଜିୟସ୍, ଏସବୁ ଜିନିଷ ତାଙ୍କ ଭିତରେ ଦେଖିବାକୁ ମିଳିଥାଏ। ଲାଷ୍ଟରେ ହେଲେ Thin and tall category ଯେଉଁମାନେ, ୱିକ୍ ସୋମାଟିକ୍ ଷ୍ଟ୍ରକ୍ଚର, ବାହାରୁ ଦେଖିବାକୁ ପୁରା weak but internally undeveloped and ବାହାରୁ ମଧ୍ୟ ଦେଖିବା ପାଇଁକି ବହୁତ ୱିକ୍। ତ ୱିକ୍ ଫିଜିକ୍ ଯେଉଁମାନଙ୍କର, ଏକ୍ଟୋମୋର୍ଫିକ୍ ସେମାନଙ୍କୁ କୁହାଯାଉଥିଲା। ତ ସେମାନେ ନର୍ମାଲି ଫିୟରଫୁଲ୍, ସବୁ ଜିନିଷରେ ଭୟ କରିବା, ସାଇ ନେଚର୍, ସେନ୍ସିଟିଭ୍, ଇଣ୍ଟ୍ରୋଭର୍ଟ ହେଇକି ରହିବା, ଅନସୋସିଆଲ ହେବା, ଧୀରେ ଧୀରେ କଥା କହିବା, ଆଇସୋଲେଟ୍ ହେଇକି ରହିବାକୁ ପସନ୍ଦ କରିବା, ନିଜର ଇମୋସନକୁ ହାଇଡ଼୍ କରିକି ରଖିବା, ଏଇ କାଟାଗୋରୀର ହେଇଥାନ୍ତି ଏକ୍ଟୋମର୍ଫିକ୍। ତ ସେଲ୍ଡନଙ୍କର ଏଇଟା ହେଉଛି କ୍ଲାସିଫିକେସନ୍। ଦେନ୍ ଲାଷ୍ଟରେ ଆସିଲା ଆମର ଟାଇପ୍ ଥିଓରିର ଜଙ୍ଗସଙ୍କର ଟାଇପୋଲୋଜି ବା ଜଙ୍ଗସଙ୍କର କ୍ଲାସିଫିକେସନ୍। କାର୍ଲ ଜଙ୍ଗ କ୍ଲାସିଫାଏ କରିଛନ୍ତି ହ୍ୟୁମାନ୍ ବିଙ୍ଗକୁ on the basis of their sociability. ସୋସିଏବିଲିଟିକୁ ନେଇକି ସେ ତିନିଟା କ୍ୟାଟାଗୋରୀ ଦେଇଛନ୍ତି। ଫାର୍ଷ୍ଟ ହେଉଛି ଇଣ୍ଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ କେଉଁମାନେ? ଇଣ୍ଟ୍ରୋଭର୍ଟ ହେଲେ ଯେଉଁମାନେ କି ସବୁବେଳେ ସେଲ୍ଫ ସେଣ୍ଟର୍ଡ଼ ହେଇଥାନ୍ତି। ସେମାନଙ୍କୁ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବାକୁ ପସନ୍ଦ ହେଇନଥାଏ, ପବ୍ଲିକ୍ ଗ୍ୟାଦରିଂକୁ ଯିବାକୁ ପସନ୍ଦ ହେଇନଥାଏ। ନର୍ମାଲି ସେମାନେ କ'ଣ ନା ସେଲ୍ଫ ସେଣ୍ଟର୍ଡ଼ ହେଇଥାନ୍ତି, ଥଟଫୁଲ୍ ହେଇଥାନ୍ତି, ଡିସିସନ୍ ନେଲାବେଳେ ସେମାନେ ଠିକ୍ ଭାବରେ ଡିସିସନ୍ ନେଇପାରିବେନି, କିଛି ଲିଡରସିପ୍ କ୍ୱାଲିଟିଜ୍ ନେଇପାରିବେନି, ଅନସୋସିଏବଲ୍। ସୋ ସେମାନେ ହେଉଛନ୍ତି ଇଣ୍ଟ୍ରୋଭର୍ଟ କ୍ୟାଟାଗୋରୀ। ଏକ୍ସଟ୍ରୋଭର୍ଟ ହେଉଛନ୍ତି କେଉଁମାନେ? ଯେଉଁମାନେ ହାଇଲି ସୋସିଏବଲ୍ ବା ଭେରି ସୋସିଆଲ, ଯେଉଁମାନେ କୋଅପରେଟିଭ୍ ହେଇଥାନ୍ତି, ସବୁ ଆକ୍ଟିଭିଟିଜ୍ ପ୍ରମ୍ପ୍ଟଲି କରୁଥିବେ, ବହୁତ ପ୍ରମ୍ପ୍ଟ ହେଇଥିବେ, ଫ୍ରେଣ୍ଡଲି ଆଟିଟ୍ୟୁଡ଼୍ ଥିବ, ସେଇ କ୍ୟାଟାଗୋରୀ ଯେଉଁମାନେ, ଆଉ ଲିଡରସିପ୍ କ୍ୱାଲିଟିଜ୍ ନେବାକୁ ପସନ୍ଦ କରିଥାନ୍ତି, ବିଭିନ୍ନ ମିଟିଂ, ସୋସିଆଲ ଫଙ୍କସନ୍ ଏସବୁ ଜିନିଷ ତାଙ୍କୁ ଭଲ ଲାଗେ, ଅନ୍ୟମାନଙ୍କ ସହିତ ଫ୍ରେଣ୍ଡଲି ରହିବାକୁ ପସନ୍ଦ ଲାଗେ। ତା ସହିତ ସ୍ପିଚ୍ରେ ମଧ୍ୟ ପୁରା ଫ୍ଲୁଏନ୍ସି ଥିବ, କୌଣସି ବି ଟେନସନ୍, ୱରିଡ୍ ଏସବୁ ଜିନିଷ ତାଙ୍କ ପାଖରେ ଦେଖିବାକୁ ମିଳେନି। ସେମାନେ ହେଉଛନ୍ତି ଏକ୍ସଟ୍ରୋଭର୍ଟ କ୍ୟାଟାଗୋରୀ। ଦେନ୍ ଆମ୍ବିଭର୍ଟ ହେଉଛି mixture of both introvert and extrovert. No one is either completely introvert or completely extrovert. କୌଣସି ବି ଆମ୍ବିଭର୍ଟ କ୍ୟାଟାଗୋରୀ ଯେଉଁମାନେ, କମ୍ପ୍ଲିଟ୍ ଇଣ୍ଟ୍ରୋଭର୍ଟ ବି ନୁହେଁ, କମ୍ପ୍ଲିଟ୍ ଏକ୍ସଟ୍ରୋଭର୍ଟ ମଧ୍ୟ ନୁହେଁ, mixture of introvert and extrovert. ଯେଉଁ କେସ୍ରେ ତାଙ୍କୁ ଇଣ୍ଟ୍ରୋଭର୍ସନର ଦରକାର ଥିବ, ଇଣ୍ଟ୍ରୋଭର୍ସନ ଦେଖେଇବେ ବା ସାଇଲେଣ୍ଟ ରହିବେ। ଯେଉଁ ଟାଇମ୍ରେ ତାଙ୍କୁ କହିବାର ଆବଶ୍ୟକତା ଥିବ ଲାଉଡ଼ଲି, ତ ସେ ସମୟରେ ସେମାନେ ଏକ୍ସଟ୍ରୋଭର୍ସନ୍ ଶୋ କରିବେ। ତ ସେଇ ଟାଇପ୍ର ଦୁଇଟା ଜିନିଷକୁ ବାଲାନ୍ସ କରିକି ଚାଲିଥାନ୍ତି, ଦୁଇଟା ଜିନିଷକୁ ମିକ୍ସ କରିଥାନ୍ତି। According to the need of the situation ସେମାନେ ଇଣ୍ଟ୍ରୋଭର୍ସନ୍ ଆଣ୍ଡ ଏକ୍ସଟ୍ରୋଭର୍ସନ୍ ଶୋ କରିଥାନ୍ତି। ତ ସେଇ କାଟାଗୋରୀ ହେଉଛନ୍ତି ଆମ୍ବିଭର୍ଟସ୍ କାଟାଗୋରୀ। ତ ଏଇ ଯେଉଁ ଚାରିଟା ଆମେ କ୍ଲାସିଫିକେସନ୍ ପଢ଼ିଲେ, ଏଇଟା ହେଉଛି ଟାଇପ୍ ଥିଓରିର କ୍ଲାସିଫିକେସନ୍। ଦେନ୍ ଆସିବା ଆମେ ଟ୍ରେଟ୍ ଥିଓରିକୁ। ଟ୍ରେଟ୍ ଥିଓରି ହେଉଛି ଆନାଦର କ୍ୟାଟାଗୋରୀ ପର୍ସନାଲିଟି ଥିଓରିର। ତ ଟ୍ରେଟ୍ ଥିଓରି, ଟ୍ରେଟ୍ର ଅର୍ଥ ହେଉଛି କ'ଣ? ଲକ୍ଷଣ। ତ ଟ୍ରେଟ୍ ହେଉଛି, trait means mode of behaviour. କେଉଁ ଭଳି ମୋଡ୍ ଅଫ୍ ବିହେଭିଅରରୁ ଆମେ ହିଁ ଲକ୍ଷଣ ଜଣଙ୍କର ଜାଣିଥାଉ ବା କାହାର କେମିତି ଟ୍ରେଟ୍ ରହିଛି ତାକୁ ଆମେ ଜାଣିଥାଉ। ତ ଟ୍ରେଟ୍ ଥିଓରିଜ୍ ଅଫ୍ ପର୍ସନାଲିଟିରେ ଫାର୍ଷ୍ଟ ହେଉଛି ଆଲପୋର୍ଟଙ୍କର theory, Allport's theory of personality trait. Allport ତାଙ୍କର ଯେଉଁ ଥିଓରି ଦେଇଛନ୍ତି, ସେଥିରେ ତିନିଟା ଜିନିଷ ଅଛି: cardinal trait, central trait, emotional trait. ତ ସେ ତିନିଟା ବ୍ରଡ୍ କାଟାଗୋରୀରେ ହ୍ୟୁମାନ୍ ବିଙ୍ଗର ଟ୍ରେଟ୍କୁ ଡିଭାଇଡ଼ କରିଛନ୍ତି। ଫାର୍ଷ୍ଟ ହେଉଛି କାର୍ଡ଼ିନାଲ ଟ୍ରେଟ୍। କାର୍ଡ଼ିନାଲ ଟ୍ରେଟ୍ ହେଉଛି କ'ଣ ନା କିଛିଟା ସ୍ପେଶିଆଲ ଟ୍ରେଟ୍ ଥାଏ, ଯେଉଁଟାକି ଆମେ ଭେରି ଫ୍ୟୁ ପିପଲଙ୍କ ପାଖରେ ଦେଖିବାକୁ ପାଇଥାଉ। The traits that a person express in common in most of his behaviour are included. ତ ଏଠି ମୋଷ୍ଟ ଅଫ୍ the behaviour, ବହୁତ ସାରା ଟାଇପ୍ର ବିହେଭିଅରରେ କମନଲି ପର୍ସନ୍ ଏକ୍ସପ୍ରେସ୍ କରୁଥିବା ଟ୍ରେଟ୍କୁ କାର୍ଡ଼ିନାଲ ଟ୍ରେଟ୍ ବୋଲିକି କୁହାଯାଏ। These are life time trait and appear frequently. ଯେଉଁଟାକି ତା ପାଇଁକି ଗୋଟେ ମାନେ କ'ଣ, ଏମିତି ନୁହେଁ ଯେ କିଛି ସମୟ ପାଇଁକି ଏ ଲକ୍ଷଣଟା ଦେଖାଯାଉଛି, ଲାଇଫ୍ ଟାଇମ୍ ପାଇଁକା ଆଉ ବାରମ୍ବାର ବି ମଧ୍ୟ ସେଇ ଟ୍ରେଟ୍ ବା ସେଇ ଲକ୍ଷଣ ଦେଖିବାକୁ ମିଳିଥାଏ। He takes birth with this trait and dies with them. କିଛିଟା ଲକ୍ଷଣ ଆମ ଭିତରେ ଜନ୍ମରୁ ରହିଥାଏ ଆଣ୍ଡ ସେଇଟା ଯେତେ ଯାହା ହେଲେ ପରିବର୍ତ୍ତନ ହୁଏନି। ଯେପର୍ଯ୍ୟନ୍ତ ଆମେ ବଞ୍ଚିଥାଉ, ଆମ ସହିତ ସେ ଟ୍ରେଟ୍ଟା କଣ୍ଟିନ୍ୟୁ ହେଉଥାଏ ଆଣ୍ଡ ଏଭ୍ରି ସିଚୁଏସନ୍ରେ ଆମେ ବାରମ୍ବାର ସେଇ ଜିନିଷ ବାରମ୍ବାର ବା ଫ୍ରିକ୍ୱେଣ୍ଟଲି ସେଇ ଟ୍ରେଟ୍ଟା ଆମେ ଦେଖେଇଥାଉ, ସେଇ ଲକ୍ଷଣଟା ଦେଖିବାକୁ ମିଳିଥାଏ, ସେଇ ଟାଇପ୍ର ଟ୍ରେଟ୍ ହେଉଛି କାର୍ଡ଼ିନାଲ୍ ଟ୍ରେଟ୍। ସେଣ୍ଟ୍ରାଲ ଟ୍ରେଟ୍ ହେଉଛି କ'ଣ? Apart from long lasting cardinal trait, cardinal ହେଉଛି ଲଙ୍ଗ୍ ଲାଷ୍ଟିଂ, ବାର୍ଥରୁ ଡେଥ୍ ପର୍ଯ୍ୟନ୍ତ ଆମ ସହିତ ରହିବ, ଫ୍ରିକ୍ୱେଣ୍ଟଲି ଆପିୟର କରୁଥିବ। ତା ବ୍ୟତୀତ ଆଉ କିଛିଟା ଟ୍ରେଟ୍ ଆମ ସହିତ ଥାଏ, ଯେଉଁଟାକି ପର୍ଟିକୁଲାର ଟାଇମ୍ରେ ହିଁ ଦେଖିବାକୁ ମିଳେ। ସେଇଟା ଲଙ୍ଗ୍ ଲାଷ୍ଟିଂ ନୁହେଁ, ଟେମ୍ପୋରାରୀ, ବଟ୍ କିଛି ସମୟ ପାଇଁ ହଉ ପଛେ ପର୍ଟିକୁଲାରଲି କିଛି ଟାଇମ୍ରେ ହିଁ ସେ ଇଣ୍ଡିଭିଜୁଆଲ ପାଖରେ ଦେଖିବାକୁ ମିଳିଥାଏ। ସେଇଟା ହେଉଛି ସେଣ୍ଟ୍ରାଲ ଟ୍ରେଟ୍। ଦେନ୍ ହେଉଛି କ'ଣ? Emotional trait. Emotional trait ହେଉଛି କ'ଣ? It is otherwise called as nature, tendency or temperament of an individual, ଯେଉଁଟାକି ବହୁତ କମ୍ ଟାଇମ୍ ପାଇଁକା ଫିଲ୍ ହେଇଥାଏ, ବଟ୍ ତା'ର impact very strong and forceful ହେଇଥାଏ, ଯେଉଁଟାକି situational behaviour of a person. ଗୋଟେ ସିଚୁଏସନ୍ରେ ହଠାତ୍ ତୁମର ଏଇ ଜିନିଷ, ଏଇ ଲକ୍ଷଣଟା ହଠାତ୍ ଆସୁଛି, ବହୁତ କମ୍ ସମୟ ପାଇଁ ଆସୁଛି, ବଟ୍ ତା'ର ଇମ୍ପାକ୍ଟ ବା ତା'ର ପ୍ରଭାବଟା ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଫୋର୍ସଫୁଲ୍। ତ ସେଇ ଟାଇପ୍ର କିଛି ଲକ୍ଷଣ ଯେଉଁଟାକି ଅଳ୍ପ ସମୟ ପାଇଁ ଫିଲ୍ ହେଇଥାଏ, ବଟ୍ ତା'ର ପ୍ରଭାବ ବହୁତ ଫୋର୍ସଫୁଲ୍ ଆଉ ଷ୍ଟ୍ରଙ୍ଗ ହେଇଥାଏ, ସେଇ ଟାଇପ୍ର ହେଉଛି emotional trait. Next trait theory, Cattell's theory of personality trait. R.B. Cattell, Raymond B Cattell, ଯିଏକି ଟ୍ରେଟ୍ ଥିଓରି ଅଫ୍ ପର୍ସନାଲିଟିର ଚିଫ୍ ପ୍ରୋପାଉଣ୍ଡର ବୋଲିକି ତାଙ୍କୁ କୁହାଯାଏ। ତ ସେ କହୁଥିଲେ, ତାଙ୍କର କ୍ଲାସିଫିକେସନ୍ ଅନୁସାରେ ମଧ୍ୟ କିଛିଟା ଟ୍ରେଟ୍ ଇନକ୍ଲୁଡ଼ ହେଇଥିଲା। ତ trait can not be can be studied by means of correlation and factor analysis ବୋଲିକି ସେ କହୁଥିଲେ। ତ ତାଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଟ୍ରେଟ୍ ସେ ମଧ୍ୟ ଦେଇଥିଲେ। ଫାର୍ଷ୍ଟ ହେଉଛି ୟୁନିକ୍ ଟ୍ରେଟ୍। ୟୁନିକ୍ ଟ୍ରେଟ୍ ହେଉଛି କ'ଣ? ଯେଉଁଟାକି ପର୍ଟିକୁଲାର କିଛି ପର୍ସନଙ୍କ ଦ୍ୱାରା ପଜେସ୍ଡ ହେଇଥାଏ ବା ଯେଉଁଟାକି ସ୍ପେସିଫିକ୍ ଇଣ୍ଡିଭିଜୁଆଲକୁ ସ୍ପେସିଫିକ୍ କରିଥାଏ ବା କିଛିଟା ୟୁନିକନେସ୍, ତାକୁ ଆମେ ୟୁନିକ୍ ଟ୍ରେଟ୍ ବୋଲି କହୁଛେ। କମନ୍ ଟ୍ରେଟ୍ ହେଉଛି କ'ଣ? Common trait found widely distributed in general population. ବହୁତ ସାରା ଲୋକଙ୍କ ପାଖରେ ଦେଖିବାକୁ ମିଳେ, ୱାଇଡ଼ଲି ଦେଖିବାକୁ, କମନଲି ଦେଖିବାକୁ ମିଳିଥାଏ ଯେଉଁ ଟ୍ରେଟ୍, ତାକୁ ଆମେ କମନ୍ ଟ୍ରେଟ୍ ବୋଲି କହୁଛେ। ଦେନ୍ ହେଲା ସର୍ଫେସ୍ ଟ୍ରେଟ୍। ସର୍ଫେସ୍ ଟ୍ରେଟ୍ ହେଉଛି କ'ଣ? Which can be easily manifested by overt responses. Surface trait ହେଉଛି କ'ଣ ନା ଯେଉଁ ଟ୍ରେଟ୍କୁ ଆମେ ଇଜିଲି ଆଇଡେଣ୍ଟିଫାଏ କରିପାରୁ, ଇଜିଲି ରେକଗ୍ନାଇଜ୍ କରିପାରୁ ବାଇ ଓଭର୍ଟ ବିହେଭିଅର। ବିହେଭିଅର ଆମର ଦୁଇଟା type, overt and covert. Overt ହେଉଛି ଯେଉଁଟାକି ଏକ୍ସଟର୍ନାଲ ବିହେଭିଅର, ଯେଉଁଟା ବାହାରକୁ ଦେଖାଯାଏ। ଆଉ କିଛିଟା କଭର୍ଟ ବିହେଭିଅର, ଯେଉଁଟାକି ଇଣ୍ଟରନାଲ ବିହେଭିଅର। ତେଣୁ ଏଇଠି ସର୍ଫେସ୍ ଟ୍ରେଟ୍ରେ କ'ଣ ହେଇଥାଏ ନା ଆମେ ଇଜିଲି ରେକଗ୍ନାଇଜ୍ କରିପାରିଥାଉ, ଆଇଡେଣ୍ଟିଫାଏ କରିପାରିଥାଉ ଓଭର୍ଟ ବିହେଭିଅରକୁ ଅବଜର୍ଭ କରିକି। ବାହାରୁ କ'ଣ ତା ବିହେଭିଅର ଦେଖାଯାଉଛି, ଆମେ ଇଜିଲି ରେକଗ୍ନାଇଜ୍ କରିପାରିଥାଉ, ଆଇଡେଣ୍ଟିଫାଏ କରିପାରିଥାଉ ଯେଉଁ ଲକ୍ଷଣ, ତାକୁ ସର୍ଫେସ୍ ଟ୍ରେଟ୍ ବୋଲିକି କୁହାଯାଉଛି। Then source trait. Source trait ହେଉଛି କ'ଣ? Source traits are the underlying structures that determine the behavior of an individual. Source trait ହେଉଛି କ'ଣ ନା ଗୋଟେ ଷ୍ଟ୍ରକ୍ଚର ଯାହାଦ୍ୱାରା କି ଇଣ୍ଡିଭିଜୁଆଲର ବିହେଭିଅର ଡିଟରମାଇନ୍ ହେଇଥାଏ। ଯେଉଁ ମାଧ୍ୟମରେ, ଯେଉଁ ସୋର୍ସରୁ ବା ଯେଉଁ ଷ୍ଟ୍ରକ୍ଚର ଦ୍ୱାରା ଇଣ୍ଡିଭିଜୁଆଲର ବିହେଭିଅରଟା ଡିଟରମାଇନ୍ ହେଇଥାଏ, ତାକୁ ସୋର୍ସ ଟ୍ରେଟ୍ ବୋଲି କୁହାଯାଏ। ଆଣ୍ଡ ସେଇ ସୋର୍ସ ଟ୍ରେଟ୍ଟାକୁ ଦୁଇଟା କାଟାଗୋରୀରେ ଡିଭାଇଡ଼ କରାହେଇଛି, କନଷ୍ଟିଚ୍ୟୁସନାଲ, ଏନଭାରମେଣ୍ଟାଲ। କନଷ୍ଟିଚ୍ୟୁସନାଲ ଟ୍ରେଟ୍ ହେଉଛି ଯେଉଁଟାକି ହେରିଡ଼ିଟାରୀ। କନଷ୍ଟିଚ୍ୟୁସନାଲ ହେଉଛି ଯେଉଁଟାକି ହେରିଡ଼ିଟାରୀ ଟ୍ରେଟ୍ ବା ଯେମିତିକି ଯେଉଁଟାକି ଆମ ସହିତ ବାଇ ବାର୍ଥ ଆମ ସହିତ ଅଛି ଯେଉଁ ଟ୍ରେଟ୍, ତାକୁ କନଷ୍ଟିଚ୍ୟୁସନାଲ ଟ୍ରେଟ୍ କୁହାଯାଉଛି, ଯେଉଁଟାକି ହେରିଡ଼ିଟାରୀ, ଆମ ବଂଶାନୁଗୁଣ ଅନୁସାରେ ଆମ ପାଖରେ ସେ ଲକ୍ଷଣ ଦେଖିବାକୁ ମିଳୁଛି। ଏନଭାରମେଣ୍ଟାଲ ଟ୍ରେଟ୍ ହେଉଛି କ'ଣ? ସୋସିଆଲ ଟ୍ରେଟ୍। ଆମେ ସୋସାଇଟିରୁ ଯେଉଁ ଲକ୍ଷଣ ନେଇଛେ, ଏନଭାରମେଣ୍ଟାଲ ଟ୍ରେଟ୍, ଯେଉଁଟାକି ଫିଜିକାଲ ବା ସୋସିଆଲ ଏନଭାରମେଣ୍ଟର ପ୍ରଭାବ, ତା ଦ୍ୱାରା ପ୍ରଭାବ ହେଇକି ଆମ ଭିତରେ ଯେଉଁ ଲକ୍ଷଣ ଦେଖାଯାଉଛି, ସୋସିଆଲ ଏନଭାରମେଣ୍ଟ ଦ୍ୱାରା ପ୍ରଭାବିତ ହେଇକି ଆମ ଭିତରେ ଯେଉଁ ଲକ୍ଷଣ ଦେଖାଯାଉଛି, ଯେଉଁ ଟାଇପ୍ର ଆମେ ଯେଉଁ ୱେରେ ବିହେଭ୍ କରୁଛେ, ତାକୁ ଏନଭାରମେଣ୍ଟାଲ ଟ୍ରେଟ୍ ବୋଲି କୁହାଯାଉଛି। ତେଣୁ ସୋର୍ସ ଟ୍ରେଟ୍ଟାକୁ ଏ ଦୁଇଟା କାଟାଗୋରୀରେ ଡିଭାଇଡ଼ କରାଯାଇଛି, କନଷ୍ଟିଚ୍ୟୁସନାଲ ଟ୍ରେଟ୍ ଆଣ୍ଡ ଏନଭାରମେଣ୍ଟାଲ। କନଷ୍ଟିଚ୍ୟୁସନାଲ ହେଉଛି ହେରିଡ଼ିଟାରୀ ଟ୍ରେଟ୍ସ, ଏନଭାରମେଣ୍ଟାଲ ହେଉଛି ସୋସିଆଲ ଏନଭାରମେଣ୍ଟରୁ ଡିରାଇଭ୍ ହେଇଥିବା ଟ୍ରେଟ୍।
ଓକେ, ତ ଏଗୁଡ଼ା ଗଲା ଆମର କମ୍ପ୍ଲିଟଲି ଟ୍ରେଟ୍ ଥିଓରିର ଦୁଇଟା କାଟାଗୋରୀ, କ୍ୟାଟେଲଙ୍କର କ୍ଲାସିଫିକେସନ୍ ଆଉ ଗୋଟେ ହେଉଛି ଆମର ଆଲପୋର୍ଟଙ୍କର କ୍ଲାସିଫିକେସନ୍ ଟ୍ରେଟ୍ ଥିଓରିକୁ। ତେଣୁ ଓଭରାଲି ଆମେ ଜାଣିଲେ ଯେ ପର୍ସନାଲିଟିର ଦୁଇଟା ବ୍ରଡ୍ କାଟାଗୋରୀରେ ଦୁଇଟା ଥିଓରି ରହିଛି, type theory, trait theory. Type theory ଅଣ୍ଡରରେ ହିପୋକ୍ରେଟ୍ସ, କ୍ରେଚମର, ସେଲ୍ଡନ୍ ଆଉ ଜଙ୍ଗ ତାଙ୍କର କ୍ଲାସିଫିକେସନ୍ ଦେଇଛନ୍ତି ଆଉ ସେଇ ଅନୁସାରେ ପର୍ସନାଲିଟିର ଟେମ୍ପରାମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ସ ଡିଫାଇନ୍ କରିଛନ୍ତି। ଟ୍ରେଟ୍ ଥିଓରି ଅଣ୍ଡରରେ କ୍ୟାଟେଲ୍ ତାଙ୍କର କ୍ଲାସିଫିକେସନ୍ ଦେଇଛନ୍ତି ଆଉ ଆଲପୋର୍ଟ ମଧ୍ୟ ତାଙ୍କର କ୍ଲାସିଫିକେସନ୍ ଦେଇଛନ୍ତି on the basis of mode of behaviour ବା on the basis of trait. Okay, thank you.